ଆଜି ନିକେ ପୁରାପୁରି ସ୍ପେଶାଲ ଖାନା, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଜୁହାର ସମସ୍ତଙ୍କୁ, ଆଉ ମୁଇଁ ରଶ୍ମି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ସକାଲର ଏଇଟା 7:30 ବାଜିଛେ, ଇଶା ଗଲାନ ସ୍କୁଲ। ଆଉ ଏଇଟା ଅବସ୍ଥା ଦେଖିପାରୁଥିବେ, ରାତିର 12-1 ବଜେ ତକ୍ ଏନ୍ତା କରିକି ରିଷା ଏଇଟା ସବୁ ଖେଲନା ମାନଙ୍କୁ ଖେଲି ଖୁଲା କରି ଫିକ୍ସି। ତ ସବୁ ଏଇଟା ଫେର୍ ରେଡ଼ି କରିକିରି ସବୁ ରଖବାକେ ପଡ଼୍ସି। ତାପରେ ଫେର୍ ମୁଇଁ ତ ଆଜି ବି ମୁଇଁ ବନାମି, ଆଜି ମଟନ୍ ବିରିୟାନୀ ବନା ହେବା। ଆଉ ଏଇଟା ଦେଖୁନ୍, ମଟନ୍କେ ମୁଇଁ ମ୍ୟାରିନେଟ୍ କରିଦେଲିନ ଦହି, ବିରିୟାନୀ ମସଲା, କଞ୍ଚା ମିର୍ଚା, ତାପରେ ଉଲ୍ ରସୁଣ ବଟା ସବୁ ଦେଇକରି ଆଉ ମସଲା ମାନେ ଦେଇକରି। ଆଉ ଏଇଟା ଭାତ ବି ହେଇଗଲାନ, ଭାତ ବି ରାନ୍ଧିକି ରେଡ଼ି କରିଦେଇଛେଁ। ତଲ ରନ୍ଧା ବଢ଼ା ସରିଲେ ଫେର୍ ଉପରକେ ଆସ୍ମି ଆଉ ଏଇଟା ମଟନ୍ ବିରିୟାନୀ ବନାମି। ସେଦିନ ଚିକେନ୍ ବିରିୟାନୀ ଏତେ ଭଲ୍ ଲାଗଲା ଏମାନଙ୍କୁ ଯେ ନିକେ ଆଜି ମଟନ୍ ବିରିୟାନୀ ବନଉ ବୋଇଲେ। ତ ଏଟାକେ ମ୍ୟାରିନେଟ୍ କରିଦେମା ଗୋଟେ ଘଣ୍ଟା, ଫ୍ରିଜ୍ ଭିତରେ ଭରି ଦେଇଥିସି, ତ ଭଲସେ ମ୍ୟାରିନେଟ୍ ହେଇଯିବା। ଆଜି ଆମେ ମଟନ୍ ବିରିୟାନୀ ଆଉ ମଟନ୍ ରାନ୍ଧମୁ, ତ ବେଶୀ କିଛି ତଲେ ରନ୍ଧା ବଢ଼ା ନାଇଁ କରୁ। ଦାଏଲ୍ ଦେଖୁନ୍, ଦାଏଲ୍ ତ ହେଇଗଲାନ, ଆଉ ମୁନଗା ଶାଗ୍ ଇଆଡ଼େ ବସେଇଛେଁ। ଆଉ ଦାଏଲ୍ ଥି ଆଜି ମୁଇଁ ଅଧିକା ଟିକେ ପାଏନ୍ ଦେଇଥିଲି, ତ ଉପରୁ ଉପରୁ ହେଟା ଦାଏଲ୍ ପାଏନ୍ ସବୁ ବାହାର କରିଦେଇଛେଁ, ବେଶୀ ପାନିଆ ହେଇଯିବାନି ହେଲା ବୋଲିକିରି। ଆଉ ଏଇଟା ଦେଖୁନ୍, ଆଉ ଏଇଟା ମୁନଗା ଶାଗ୍ ମାଖନ୍ ଦେଇକରି, ଉଇଲ୍ ଦେଇକରି ଏଇଟା ଢାପିଦେମି, ତ ଭଲସେ ସିଝବା। ତାପରେ ହେଟା ନାନୀ ଆଉ କାଙ୍କଣା କରାକୁରି କରବେ, ଆଉ ଆମେ ତ ଉପରେ ଖାଇମୁ ଆଜି। ଆଉ ବାପା ମା ଲାଗି ହେଟା ଜହ୍ନି ସନ୍ତଲା, ତାପରେ କଦଲୀ ଭର୍ତ୍ତା, ଆଉ ଶାଗ୍, ଦାଏଲ୍, ଆଉ ଗୋଟେ କାଣା ଭଜା ଭୁଜି ହେଟା ସବୁ ନାନୀ କରିଦେବେ। ମୁଇଁ ଯାଉଛେନ ଉପରକେ ରାନ୍ଧମି। ବେଲେ ଟାଇମ୍ ଲାଗିଯାଏସି ବିରିୟାନୀ ଆର୍ ମାଂସ ରାନ୍ଧଲା ବେଲକେ। ଆଉ ଏଇଟା ଦେଖୁନ୍, ସସ୍ ଆଉ ବିସ୍କୁଟ୍ କିଏ ଖାଏସି, ସସ୍ ଆଉ ବିସ୍କୁଟ୍ ବୁଥି ବୁଥି କରି ଖାଉଛେ ଏଇଟା। ଆଉ ନାନୀ ଏଇଟା ଦେଖୁନ୍, ଇଆଡ଼େ ଏଇଟା କଙ୍କଡ଼ୋ ଭଜା କରାହେବା, କଙ୍କଡ଼ୋ ଚିପ୍ସ କରିଦେମୁ। ଆଉ ନିକେ ତାପରେ ଜହ୍ନି ସନ୍ତଲା କରିଦେମୁ ଆଉ କଦଲୀ ଭଜା, ବେଲେ ମା ବାପା ମାଙ୍କର ଫେଭରେଟ୍ ଖାନା କରାହେବା। ତ ଦେଖୁନ୍, ଏଇଟା ଫେର୍ ମଟନ୍ ରାନ୍ଧୁଛେଁ, ବେଲେ ଅଧା ମାଂସକେ ହେଟା ବିରିୟାନୀ ବନେଇଦେମୁ, ଆଉ ଆଲୁ ଉଲା ଦେଇକି ଝୋଲ୍ ବନେଇଦେମୁ। ଆର୍ ମଟନ୍ ବିରିୟାନୀ ତ ତାଙ୍କର୍ ଲାଗି, ଆରୁ ହେଟା ଆୟୁଷ ଇଶା ଖାଇବେ ବେଲେ ଖାଇବେ। ଆରୁ ଏଇଟା ଟିକେ ଅଧା ମଟନ୍ ରଖିଥିଲି, ଆଉ ଏଇଟା ନିକେ ଆଲୁ ମିଶେଇ ଦେଇକରି, ଆଉ ଛୁଆମାନେ ବି ମଟନ୍ ଖାନ୍ନି, ଖାଲି ଆଲୁ ଆର୍ ଝୋଲ୍ ଖାଏସନ୍। ବେଲେ ଇଶା ଆୟୁଷ ବି ହେଟା ଝୋଲ୍ ଟିକେ କରିଦେଲେ ଖାଇବେ, ସମସ୍ତେ ଟିକେ ଟିକେ ଖାଇଦେମୁ। ଆଉ ତଲେ ହେଟା ଦାଏଲ୍ ଆଉ ଶାଗ୍ କରିଦେଲି, ଆଉ ବାକିଟା ନାନୀ ରାନ୍ଧୁଛନ୍। ତ ଏଇଟା ନିକେ ମଟନ୍ ରାନ୍ଧୁଛେ, ଆଉ ସୁରଷୋ ତେଲ୍ ନିକେ ପୁରା କୁହୁଲି ଯାଉଛେ ନିକେ, ଆଁଖ୍ ଜଲେଇ ଯାଉଛେ। ଆଉ ଆପଣମାନଙ୍କର ବହୁତ ଜଣଙ୍କର ଗୋଟେ କମେଣ୍ଟ ଥିସି, ଉପରେ କାହେଁ ନନଭେଜ୍ ରାନ୍ଧସ ଆଉ ତଲେ ନି ରାନ୍ଧ ବୋଲିକିରି। ତଲେ ବି ରାନ୍ଧସୁଁ, ବାକି କାଁ କରବେ, ଆମର୍ ମା ନିକେ ମାଛ ମାଂସକେ ବହୁତ ଅସ୍କଟାସନ୍। ବେଲେ ହେଥିର୍ ଲାଗି ନିକେ କମ୍ରୁ କମ୍ ଚିକେନ୍ ମଟନ୍, ସରି, ଚିକେନ୍ ଆଉ ଅଣ୍ଡା ତ ତଲେ ବିଲକୁଲ ଏଲାଉ ଏକା ନିନ, ଉପରେ ରନ୍ଧାବଢ଼ା କରସୁଁ। ଆଉ ମାଛ୍ ମୁଚି ହେଟା ବାପା ଲାଗି ହେଟା ବେଲେ ତଲେ ରନ୍ଧା ରୁନ୍ଧି କରିଦେସୁଁ। ଆର୍ ଉପରେ ରାନ୍ଧିଲେ ନିକେ ସମସ୍ତେ ଏନ୍ତା ଡାଇନିଂ ଟେବୁଲ୍ରେ ମିଶିକିରି ଖାଇବାଟା ଗୋଟେ ମଜା ନିକେ ହେଟା ନି ମିଲେ। ବେଲେ ସେଥିର୍ ଲାଗି ନିକେ ଉପରେ ଏକା ରାନ୍ଧସି, ମାଂସ ହଉ କି ଚିକେନ୍ ହଉ କି ଯେନ୍ ଜିନିଷ୍ ହେଲେ ବି ଉପରେ ବେଶୀ କରି ରନ୍ଧାବଢ଼ା କରସୁଁ। ତାର୍ ବାସ୍ନାକେ ନିକେ ମା ଅସ୍କଟାସନ୍ କିନି ତଲେ ରନ୍ଧା ଘରେ ରାନ୍ଧିଲେ। ତାପରେ ଫେର୍ ଦେଖୁନ୍, କେଚକେଚା ବି ଆଇଁଷ୍ ବିଷର ହେଲେ ପୁରା ଘର୍ ଦୁଆର୍ ନି ଧୁଇଲେ ବି ନିକେ ସଫା ନି ଲାଗେ। ବେଲେ ଆମେ ବାକି ଟାଇମ୍ ତ ରାନ୍ଧବାର୍ ନି, ଖାଲି ନନଭେଜ୍ ହେଲେ ରାନ୍ଧସି ଉପରେ। ବେଲେ ସେଥିର୍ଲାଗି ବୋଲିକିରି କେତେ ଫେର୍ ରନ୍ଧା ଘର୍ ଧୁଆ ଧୁଇ କେତେ ହଇରାଣ ବୋଲିକିରି ନିକେ ତଲେ ଆମେ ବେଶୀ ଆଇଁଷା ନି କରୁ, ଉପରେ ହେଟା ଉପର କିଚେନ୍ ଥି ରନ୍ଧାବଢ଼ା କରସୁଁ। ଆଉ ତଲେ ହେ ମାଛ୍ ମୁଚି କେତେବେଲେ କେନ୍ତା ଟିକେ ରାନ୍ଧି ଦେସି, ନହେଲେ ପ୍ରାୟ ମୁଇଁ ଉପରେ ରନ୍ଧାବଢ଼ା କରସି ନନଭେଜ୍। ଆଉ ସେ ହେଟା ବିଚରେ ସେ ଖାନ୍ନି, ଆଉ ବହୁତ ଅସ୍କଟାସନ୍। ଆଉ ଚିକେନ୍ ଆରୁ ଅଣ୍ଡା ତ ଛାଡ଼ୁନ୍ ପୁରା ଟୋଟାଲି। ଆଗରୁ ନିକେ ଚିକେନ୍ ଅଣ୍ଡା ଖାଇଲେ ଆଗରୁ ଟିକେ ଗାଳି ଗୁଲା ଦଉଥିଲେ, ଏବେ ଆଉ କିଛି ନି କହେବାର୍ ନ, ସମସ୍ତେ ଯେହେତୁ ଖାଉଛନ୍ ନିକେ ଆଉ କିଛି ନି କହେବାର୍ ନ, ଆର୍ ଖ ବୋଲସନ୍, ଉପରେ ରନ୍ଧାବଢ଼ା କର, ଉପରେ ଖାନା ପିନା କର ବୋଲସନ୍। ଆଉ ଆମର୍ ବାପା ବି ଚିକେନ୍ ଫିକେନ୍ ହେଲେ ଘରେ ନି ଖାନ୍, ବାହାରେ ଖାଏସନ୍, ଚିକେନ୍ ହଉ ଅଣ୍ଡା ହଉ, ଆଉ ଖାଲି ମାଛ୍ ଖାଏସନ୍ ନ ଖାଲି। ବେଲେ ଆଜି ବିରିୟାନୀ ବନଉଛେଁ, ତ ବିରିୟାନୀ ଟିକେ ବେଲେ ଚିକେନ୍ ତ ତଲକେ ଏଲାଉ ନାଇନ, ବେଲେ ମଟନ୍ ବିରିୟାନୀ ଏ, ବେଲେ ନେଲେ ଟିକେ ଚଲବା, ତଲେ ଟିକେ ଟେଷ୍ଟ କର ବୋଲିକିରି ଗିନେ ବାଗି ନେଇଦେମି, ଖାଇବେ କି ନାଇଁ କେଜାନେ। ତ ଏଇଟା ପହଲା ମାଂସ ରାନ୍ଧି ଦଉଛେଁ, ତାପରେ ଫେର୍ ବିରିୟାନୀ ବନାମି। ବହୁତ ଟାଇମ୍ ଲାଗ୍ସି, ସେଥିର୍ଲାଗି ଏଇଟା ଉପରକେ ପଲେଇ ଆସ୍ଲିନ। ଇଶା ବି ଆସ୍ଲାନ, ଇଶାକେ ରଖିଛେ, ଭିତରେ ଅଛେ, ଏଇଟା ମୋବାଇଲ୍ ଲଗେଇ ଦେଇଛେ, ହେଲେ ଦେଖୁଛେ। ଆଉ ଇଶାର ଏକ୍ଜାମ୍ ଦେଇକରି ଆସ୍ଲାନ, ଆଉ ଆଜି ତାର ସାଇନ୍ସ ଏକ୍ଜାମ୍ ଥିଲା। ତ ଚାଲୁନ୍, ସେଦିନ ଏତେ ଟେଷ୍ଟି ଲାଗୁଥିଲା ବିରିୟାନୀ, କାଁ ଥିଲା କହୁନ୍ ତ, ସେ ସ୍ମୋକି ଫ୍ଲେଭର୍ ଲାଗି କୋଇଲା ଗୋଟେ ରଖିଦେବେ ଆର୍ ଘି ଚାମଚେ ଦେଇଦେବେ, ଏନ୍ତା ଟେଷ୍ଟ ଲାଗ୍ବା ମସ୍ତ। ତ ଆଜି ବି ମୁଇଁ ସେମ୍ ପ୍ରୋସେସ୍ରେ ବନାମି। ଏଇଟା ଦେଖୁନ୍, ଏଇଟା ମାଂସ ଏଇଟା ବସେଇଦେଲିନ, ଆଲୁ ଦେଇ ଦେଇଛେଁ ମାଂସ ଆରୁ। ଆଉ ଏଇଟା ଇଆଡ଼େ ବିରିୟାନୀ ଲାଗି ମଟନ୍ କଷୁଛେଁ। ଏଇଟା ବନଉଛେ ପାସ୍ତା ଇଶା। ଆଉ ଏଇଟା ଉଇଲ୍ ଦେଖୁନ୍, ଭାଜିକେ ରଖିଲିନ ବିରିୟାନୀ ଲାଗି।
ଏ ଭାଇ, ଏ ଭାଇ।
ଏଇଟା କ୍ରିସ୍ପି ହେବା ତକ୍ ଭାଜସନ୍। ତ ଦେଖ।
ଏ ଭାଇ, କାହିଁ ଯାଉଛ ଭାଇ?
ଏଇଟା ଫାର୍ଷ୍ଟ କ୍ରାଇର ତାର ଜୁତା ଆଉ ଗୋଟେ ଅର୍ଡ଼ର କରିଥିଲି, ଆଉ ଜୁତା ବି ଆସିଗଲା, ଦେଖାମି। ଆଉ ଯେତେ ଜୁତା ଆନଲେ ବି ନିଆ କେନେ କେନେ ହଜେଇ ଦଉଛେ, କେନେ ହଜି ଯାଉଛେ। କେତେ ଖୁସ୍ ଦେଖିବେ ଜୁତା। ହଁ, ଲାଇନ୍ ଆସିଲା। ଦିଦି କି ଚାଲ, ଖୋଲି ଦେ ବୋଲବୁ ଯା। ଦିଦି ଖୋଲି ଦେ ବୋଲବୁ, ଚାଲ ବେଟା। ଚલો ଦେଖମା କେନ୍ତା ଜୁତା ହେଇଛେ, ଦେଖମା ଚାଲ। ଚଲ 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 ଗଲା। ତ ତାର ଜୁତା ଦେଖୁନ୍ ଏଇଟା, ଆଉ ଏଇଟା 550 ଟଙ୍କା ଅଛି ତାର ରେଟ୍ ଫାର୍ଷ୍ଟ କ୍ରାଇରୁ। ପିନ୍ଧ ଦେଖ ବେଟା, ଲାଗୁଛେ କେଁ ଯେ? ହାତ ସେ ଗୋଡ଼ଟା ଧନ, ଏଇଟା ନାଇଁ, ଏନ୍ତା ଏଇଟା ଖୋଲବାକେ ପଡ଼ବା। ଏନ୍ତା କେନ୍ତା ହେଲା? କେତେ ଔଷଧ ଦେଖୁନ୍। ଦେଖୁନ୍, ଜୁତା ଦେଖୁନ୍ ବେଟା।
ଏନ୍ତା ଗୋଟେ ଦେଖେ ଏନ୍ତା।
ଇଆଡ଼େ ରନ୍ଧା ବଢ଼ା ଚାଲିଛେ। ଇଆଡ଼େ ତ ମାଂସ ହେଲା ବସେଇଦେଲି ନ, ମାଂସ ବସେଇଦେଲି ନ। ଏଇଟା ମସଲା ମସଲି ନି ଦେବାର ତାହେଲେ କିଛି। ଏଇଟା ମଟନ୍ ସିଝବା ଲାଗି ଟିକେ ଟାଇମ୍ ନି ଲାଗ୍ସି। ଆଜି ନିକେ ଦହି କମ୍ ଥିଲା, ମ୍ୟାରିନେଟ୍ କଲା ବେଲେ ଖାଲି ଟିକେ ଦେଇଥିଲି। ବେଲେ ରାଇତା ବନାବାର ଅଛେ ଫେର୍, ବେଲେ ଏଟା ଟମାଟର ଦେଇ ଦେଇଛେ। କେନ ଦେବୁ? ଦେଖୁନ୍, ମଟନ୍ ବି ଏଇଟା ହେଇଗଲାନ, ସିଝିଗଲାନ ଭଲସେ। ତ ଇହାଦେ ଆମେ ଭାତ ଯେନ୍ ରାନ୍ଧିକରି ରଖିଛୁଁ, ଦମ୍ ଦେଇଦେମା। ଅଧା ମାଂସକେ ମୁଇଁ ବାହାର କରିଦେମି, ତାପରେ ଭାତ ଦେଇଦେମା, ତାର ଉପରେ ଫେର୍ ମାଂସ ଦେଇଦେମା। ବେଲେ ଲେୟାର ଲେୟାର କରି ହେବା ଆଉ ବଢ଼ିଆ ହେସି। ଆଉ ଏତ୍କି ଏକା ଝୋଲ୍ ଟିକେ ଥିଲେ ନିକେ ତଲ୍ ପୁଡ଼େନି। ଯେହେତୁ ଭାତ ଦେଖୁନ୍ ଟିକେ ଟାନ୍ ଟାନ୍ ଅଛେ, ତ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି କିନି। ସେ ଷ୍ଟିମ୍ରେ ଏକା ଯେନ୍ ତଲେ ପ୍ୟାନ୍ ଯେନ୍ ମାଂସର ଝୋଲ୍ ଅଛେ, ତାର ଗ୍ୟାସ୍ରେ ଏକା ଭାତ ହେବା, ଦମ୍ ଦେମା ଯେନ୍ଟା 15ରୁ 20 ମିନିଟ୍ ତକ୍। ବୋଲେ ଭାତ ଯେତ୍କି ଟାନ୍ ଥିବା ସେତ୍କି ଟାଇମ୍ ତକ୍ କରବେ। ତ ଏଇଟା ଦେଖୁନ୍, ଗୋଟେ ଲେୟାର ଭାତ ଦେଇଦେଲି, ଗୋଟେ ଲେୟାର ମାଂସ ଦେଇଦେଲି, ଫେର୍ ଘେ ଭାତ ଦେଇଦେମି। ତାର ଉପରେ ଉଇଲ୍, ଧନିଆ ପତର, ପୁଦିନା ପତର, ଘି ସବୁ ଦେଇଦେମା ଆଉ ସଜେଇ ଦେଇକରି ଫେର୍ ଦମ୍ ଦେଇଦେମା। ତ ଦେଖୁନ୍, ଆଉ ଲେୟାର ଦୁଇ ଲେୟାର ଦେଇଦେଲି, ଆଉ ପୁଦିନା ପତର ଆଉ ଯେନ୍ ଧନିଆ ପତର, ଫୁଡ଼୍ କଲର୍, ଘି ସବୁ ଦେଇଦେଲିନ। ତାପରେ ଏଇଟା ବନ୍ଦ କରିଦେଇକରି ଇଏ କରିଦେମି। ଏନ୍ତା ଦେଖ, କେନ୍ତା ଲାଗୁଛେ ବେଟା? ଆମେ ଇଆଡ଼େ ବି ମାଂସ ବି ହେଇଗଲାନ, ଆଉ ଏଟା ଖାଲି ହେବାର ବାକି ଅଛେ। ରାଇତା ବି ଇଆଡ଼େ ହେଇଗଲାନ, ଦେଖ, ସବୁ ରେଡ଼ି। ଦାଦା କି ନାଇଁ ଆସୁନ୍ ଏବେ। ଏଇଟା ଆସୁର୍ ଲାଗି ବିରିୟାନୀ ଆଉ ମଟନ୍। ଦେଖୁନ୍, ମଟନ୍ ହେଇଗଲାନ। ମଟନ୍ ବିରିୟାନୀ। ଏଇଟା ଦେଖୁନ୍, ଆଉ ଏଇଟା ଇଶାର ଲାଗି ବାଢ଼ି ଦେଲିନ ଆଉ ଆୟୁଷର ଲାଗି। ତ ଏମାନେ ଖାଇ ବସବେ। ନାନୀ ବି ଆସିଲେନ, ହେଟା ତଲେ ସବୁ ମା ବାପା ଖାଇ ସାରିଲେନ। ବାକି ଯାହା ଭାତ ରାନ୍ଧିଥିଲୁ ନିକେ ସବୁଗୁଡ଼ା ଉପରକେ ଆଣିଲୁନ ବେଲେ ନିକେ। ତାପରେ ଇହାଦେ ଖାଇମୁ, ଏଇ ଛୁଆମାନେ ଖାଇସାରିଲେ ତାପରେ ଆମେ ଖାଇମୁ, ନାନୀ ଆଉ ମୁଇଁ। ଆଉ ଦାଦା ବି ନି ଆସବାର୍ ତାଲି, ଏମାନେ ବି ନି ଆସବାର୍ ତାଲି। ଆଉ ଦେଖୁନ୍, ସ୍ପେଶାଲ ମଟନ୍ ତରକାରୀ ଆଉ ରାଇତା ଆଉ ବିରିୟାନୀ ତ ଏତେ ଟେଷ୍ଟି ଲାଗୁଥିଲା ଯେ ନିକେ ନି କହୁନ ପୁରା।
ବିରିୟାନୀ ପୁରା ମସ୍ତ ଲାଗୁଥିଲା। ଇହାଦେ ତ ପୁରା ପୂଜା ପୂଜି ସରବାର୍ ତକ୍ ନନଭେଜ୍ ଆଉ ନାଇଁ ଖାଉନ। ଆଉ ଇ ଭିଡ଼ିଓ ଆପଣମାନେ ମହାଳୟା ଦିନ ଦେଖିବେ ବେଲେ ଫେର୍ ଅଧା ଲୋକ୍ ତ କିଛି ନି ବୁଝି ସୁଝି କରି ଫେର୍ କମେଣ୍ଟ କରସନ୍, ମହାଳୟା ଦିନ ତମେ ନନଭେଜ୍ ଖାଉଛ ବୋଲିକିରି। ବାକି ଏଇଟା ଆଘର ଦିନର ଭିଡ଼ିଓ ଏ, ଆଉ ମୁଇଁ ହେଟା କହିଦେସି ଆପଣମାନଙ୍କୁ। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଫେର୍ ହେଇଗଲା। ଆଉ ଖାନା ପିନା ଆଉ ଭୋକ୍ କରୁଥିଲାନ, ଖାଇଦେଲୁ, ଆଉ ଭିଡ଼ିଓ ଆଉ ନି ବନାଲୁନ। ଛୁଆମାନେ ଭିତରେ ହେଟା ଥିଲେ, ଆଉ ବାପା ଏଇଟା ଆସିଛନ୍, ମୁଇଁ ବାପା ଲାଗି ରଖିଦେଇଥିଲି ଆଉ ମାଂସ ଆରୁ ବିରିୟାନୀ, ଯେନ୍ଟାକି ସନ୍ଧ୍ୟାରେ ଆଇଲେ। ଆମକୁ ତ ଖାଉନ୍ ଖାଉନ୍ 3 ବାଜିଗଲା। ସନ୍ଧ୍ୟାରେ ଆସିଲେ, ହେଟା ନେଇକରି ଗଲେ। ବେଲେ ଭଲ୍ ନି ଲାଗେ, ମୋର୍ ବାପା ନି ଖାଇଲେ ମତେ ଟିକେ ବି ଭଲ୍ ନି ଲାଗେ। ଯେନ୍ଟା ବି ରାନ୍ଧିଥିସି ନି, କିଛି ନି ହେଲେ ବି ଟିକେ ହେଲେ ତାକର୍ ଲାଗି ରଖିଦେଇଥିସି। ଆଉ ଦେଖୁନ୍, ଏଇଟା ତ ସନ୍ଧ୍ୟା ବେଲେ 7:30 ହେଇଗଲାନ, ଏଟା ବାପା ଯାଉଛନ୍। ଆଉ ମୁଇଁ ନୂପୁର ମେହେନ୍ଦି ଦୁଇ ପ୍ୟାକେଟ୍ ଏଇଟା ଅନେଇ କରିଛେଁ, ମୁଡ଼େ ଲଗାମି ବୋଲିକିରି। ଏତ୍କି ବାଲ୍ ଝଡୁଛେ ମୋର୍ ଯେ ନି କହୁନ ପୁରାପୁରି, ମୁଇଁ ମୋର୍ ବାଲ୍ର କେୟାର କରି ନି ପାରବାର୍। ଆଉ ଏଇଟା ବାସନ ପତର ଦେଖୁନ୍, ମାଜବାର୍ ଲାଗି ଜଣେକେ ରଖଲିନ, ହେଟା ଖାଲି ବାସନ ମାଜିକରି ବାହାରୁ ବାହାରୁ ପଲାସନ୍, ବାକି ଘରର୍ କାମ ସବୁ ମୁଇଁ ନିଜେ କରୁଛେଁ, ବନ୍ଧା ବନ୍ଧି, ଘର ପୁଛା ପୁଛି ସବୁ କରୁଛେଁ। ବେଲେ ଇ 20 ଦିନ ଇଟା ଅଛେ, ଗୁଟେ କରିଦେମି ବୋଲଛନ୍, ଆଉ ଗୁଟେ 1 ତାରିଖରୁ ଅଲଗା ଜଣକେ କହିଛେଁ ସବୁ କାମ କରବାର୍ ଲାଗି। ଦେଖୁଁ କାଣା ହଉଛେ ଯେ। ଆଉ ଏଇଟା ମେହେନ୍ଦି ପୁରା ଆନିଛେଁ, ସେଟା ତାର୍ ପ୍ରୋସେସ୍ରେ ଗୁଟେ ଇନଗ୍ରିଡ଼ିଏଣ୍ଟସ୍ ମାନେ ଦେଇକରି ସେଟା ବୁତରାମି ଆଉ ସକାଲେ ମେହେନ୍ଦି ଲଗାମି 2 ଘଣ୍ଟା ଲାଗି। ଦେଖୁଁ କାଣା ହଉଛେ ଯେ, ବାଲ୍ ଝଡ଼ବାର୍ ତ କମ୍ ହେସି ବୋଲିକରି କହୁଛନ୍। ଆଉ ହେଟା ଇଶା ବିସ୍କୁଟ୍ ହେଟା ଭିତରେ କାଲି ଯେନ୍ ରିଲାଏନ୍ସରୁ ଆନିଥିଲୁ ବିସ୍କୁଟ୍ ମାନେ ଭିତରେ ହେଟା ଭରିଛେ, ଆଉ ହେଟା ରିଷାର୍ ଲାଗି ତାର୍ ଲାଗି ନେଇକରି ଯାଉଛେ ହେଟା। ଆଉ ରନ୍ଧା ଘର୍ ସଫା କରବାର୍ ଅଛେ, ବହୁତ ସାରା କାମ୍ ଅଛେ, ଯେହେତୁ କାଲି ମହାଳୟା ଅଛେ, ଘର ଦୁଆର ପୁରାପୁରି କ୍ଲିନ୍ କରବାର୍ ଅଛେ ଆଜି।
ହଁ, ହାଲିଲା। ହଁ, ହାଲିଲା। ଡାଲି ଭାତ।
আমি
ବାପା ଡାକ, ବାପା ଡାଲି ଭାତ ଖାଇ ଆସିବ। ଚାବି ଚାବି। ଚାବି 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 ଚାବି। ଏଇ ତା